ଓଡ଼ିଶା ଛତିଶଗଡ଼ ସୀମାନେ ମାଓବାଦୀ ସୁରକ୍ଷାକର୍ମୀ ଭିତରେ ଫାୟାରିଂ। ଏନକାଉଣ୍ଟରନେ ଛତ୍ରଭଙ୍ଗ ଦେଲେ ନକ୍ସଲ, ମାଓ ସାମାନ ଜବତ। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟନେ ଲାଲ ବାହିନୀ ଲୁକିଥିବା ନେଇ ମିଳିଥିଲା ଖବର, କୁମ୍ବିଂ ଜୋରଦାର। ପଞ୍ଚାୟତ ଭୋଟ ଲାଗି ବାହାରିଲା ବିଜ୍ଞପ୍ତି। ଫେବୃଆରୀ 16ନୁ ମୋଟ 5ଟା ଖେପେ ହେବା ଭୋଟିଂ। ଝାରସୁଗୁଡ଼ା ସାଙ୍ଗେ ଭିନ୍ନ ଭିନ୍ନ ଜାଗାନୁ ହଟାଗଲା ସରକାରୀ ବ୍ୟାନର ଆର୍ ହୋର୍ଡିଂ। ଆଦର୍ଶ ଆଚରଣ ବିଧି କଡ଼ାକଡ଼ି ଲାଗୁ। ଗଲା 3 ଦିନ ହେଲା ପଶ୍ଚିମ ଓଡ଼ିଶାନେ ଜୋର ବର୍ଷୁଛେ। କଳାହାଣ୍ଡି, ବରଗଡ଼, ନୂଆପଡ଼ାନେ ମଣ୍ଡି ଆଘାଡ଼େ ଉଦା ହେଉଛେ ବସ୍ତା ବସ୍ତା ଧାନ। ଶୀତେ କାକରେ ଧାନ ସଂଖଲିବାନେ ଲାଗିଛନ୍ ଚାଷୀ। ରାଜ୍ୟ ଆଜ ରେକର୍ଡ କଲା ଫିଦିନିଆ କରୋନା କେସ୍, ପଜିଟିଭ ସଂଖ୍ୟା 10,000 ପାର। ସୁନ୍ଦରଗଡ଼େ 1348 ନୂଆ ରୋଗୀ, ଜିଲ୍ଲାର ପଜିଟିଭିଟି ରେଟ୍ 28%। ପଶ୍ଚିମ ଓଡ଼ିଶାର ଉନିଆ ଜାଗାନେ ଭିଲ୍ ବଢୁଛେ ସଂକ୍ରମଣ। ଆର୍ ହକି କେ ଅଲବିଦା କହିଲେ ଓଡ଼ିଆ ଖିଲାଡ଼ି ଲିଲିମା ମିଞ୍ଜ। ଦୁଇ ଦୁଇ ଥର ଏସିଆନ୍ ଗେମ୍ସ ମେଡାଲ ଜିତିଥିଲେ ସୁନ୍ଦରଗଡ଼ର ଇ ଷ୍ଟାର ମିଡଫିଲ୍ଡର। 10 ବଛରନୁ ଏତକା ସମୟ ତକ ଇଣ୍ଡିଆ ୱିମେନ୍ ହକି ଟିମ୍ରେ ରେଗୁଲାର ମେମ୍ବର ଥିଲେ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଓଡ଼ିଶା ଛତିଶଗଡ଼ ସୀମାନେ ମାଓ କ୍ୟାମ୍ପ ଚିହ୍ନଟ ହେଇଛେ। କ୍ୟାମ୍ପ ନୁ ଜହ ରକମର ମାଓ ସାମାନ ଜବତ ହେଇଛେ। Solar plate, drum, battery, tiffin box, ତାର, ସିରିଞ୍ଜ, ଉଷୋ ମେତାର ଭିନ୍ନ ଭିନ୍ନ ସାମାନ ଜବତ କରାହେଇଛେ। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟର ଓଡ଼ିଶା ଛତିଶଗଡ଼ ସୀମା ପାଶେ ଏସ୍ଓଜି, ଡିଭିଏଫ୍ ଆର୍ ସିଆର୍ପିଏଫ୍ ଯବାନ ମିଶିକରି କୁମ୍ବିଂ କରିଥିଲେ। ଇ ସମୟାନେ ମାଓବାଦୀ ଆର୍ ଯବାନଙ୍କର ଭିତରେ ପାଖାପାଖି 3 ଘଣ୍ଟାର ଫାୟାରିଂ ହେଇଥିଲା। ଯବାନଙ୍କର କଡ଼ା ମୁକାବିଲାନେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଇତାର ଉତାରୁ ଫେର୍ କୁମ୍ବିଂ ଅପରେସନକେ ଜୋରଦାର କରାହେଇଛେ। ନୂଆପଡ଼ା ଏସ୍ପି ଇନେଇ ପ୍ରେସମିଟ୍ନେ ସୂଚନା ଦେଇଛନ୍।
ପାଖାପାଖି 60+ ନକ୍ସଲ ସେମାନେ ସେଠି ଥିଲେ। ଆମେ ଅପେକ୍ଷା କରୁଛୁ, ସେଟା ଟିକେ ବଡ଼ା କ୍ୟାମ୍ପ ଥିଲା ଆଉ ଆମର ଟିମ୍ ଉପରେ ମୋର୍ଟାର, LMG, INSAS ବଗେରା ସବୁ ଫାୟାର ହେଲା और ସେ ଏରିଆ ପୁରା IED ଲେଡେନ୍ ଥିଲା। ସେଥିପାଇଁ ଆମର ଟିମ୍ जो है ପ୍ରୋସିଡ୍ କରିପାରିଲା ନାହିଁ ଆଉ ସେମାନେ ନିଡଲ୍ ଉପରେ ପଏଜନ୍ ଲଗାଇକେ ଲୁଚାଇକେ ବି ରଖୁଥିଲେ। ତ ଆମର ଟିମ୍ जो ରିଟାଲିଏଟ୍ କଲା ଆଉ ଆମର ଟିମ୍ जो कि रिपोर्ट କରୁଛି, ତାଙ୍କର ନକ୍ସଲ ସାଇଡ୍ରେ 3 ଟୁ 4 କ୍ୟାଜୁଆଲିଟି ହେଇଛି और 5+ ଲୋକ ଇଞ୍ଜର୍ଡ ଅଛନ୍ତି। କିନ୍ତୁ ଯେହେତୁ ଆମର ଟିମ୍ ହେଭି ଫାୟାର ଫେସ୍ କରୁଥିଲା, ସବୁ ଏରିଆ IED ଲେଡେନ୍ ଥିଲା, ତ ଆମର ଟିମ୍ ବଡି ରିକଭର କରିପାରିଲା ନାହିଁ। और ଆମର ଟିମ୍ ଦେଖିଲା କି ନକ୍ସଲ ଲୋକ ପାଖାପାଖି 50-60 ଲୋକ ଫାୟାରିଂ କରିକେ ସେ ବଡିକୁ ପୁଲ୍ କରିକେ ଜଙ୍ଗଲ ଭିତରେ ନେଇଗଲେ।
ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ଲାଗି ବାହାରିଲା ବିଜ୍ଞପ୍ତି। ପଞ୍ଚାୟତ ଇଲେକ୍ସନ ଲାଗି ଭିନ୍ନ ଭିନ୍ନ ଜିଲ୍ଲାର ଅଧିକାରୀମାନେ ଜାରି କରିଛନ୍ ବିଜ୍ଞପ୍ତି। ଗ୍ରାମ ପଞ୍ଚାୟତ ଅଫିସନେ ସରପଞ୍ଚ ଆର୍ ସମିତି ସଭ୍ୟ ଲାଗି ଜିଲ୍ଲାର ବ୍ଲକ ଅଫିସନେ ବିଜ୍ଞପ୍ତି ପ୍ରକାଶ ପାଇଛେ। ରାଇଜନେ ଫେବୃଆରୀ 16ନୁ ଭୋଟ ମୂଲ ହେଇ ମୋଟ 5ଟା ଖେପେ ସରବା ଭୋଟିଂ। ପ୍ରାର୍ଥୀମାନେ 17ନୁ 21 ତାରିଖ ଭିତରେ ନାମାଙ୍କନ ପତ୍ର ଦାଖଲ କରିବେ। 22ନେ ପ୍ରାର୍ଥୀପତ୍ର ଯାଞ୍ଚ, 25 ତକ ପ୍ରାର୍ଥୀପତ୍ର କ୍ୟାନସେଲ ଆର୍ ସେହି ଦିନ 25 ତାରିଖନେ ବାହାରବା ଫାଇନାଲ ଲିଷ୍ଟ। ଏଥର ଇଲେକ୍ସନରେ 91,913 ୱାର୍ଡ ମେମ୍ବର, 6794 ସରପଞ୍ଚ, 6793 ସମିତି ସଭ୍ୟ ଆର୍ 853 ଜିଲ୍ଲା ପରିଷଦ ସଭ୍ୟଙ୍କର ଲାଗି ଭୋଟିଂ ହେବା। ମୋଟ 2 କୋଟି 79 ଲାଖ ଭୋଟର ନିର୍ବାଚନରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ସେଆଡ଼େ ପଞ୍ଚାୟତ ନିର୍ବାଚନ ଲାଗି ଆଚରଣ ବିଧି କଡ଼ାକଡ଼ି ଲାଗୁ ହେଲା ଉତାରୁ ଭିନ୍ନ ଭିନ୍ନ ଜାଗାନେ ଲାଗିଥିବାର ସରକାରୀ ହୋର୍ଡିଂ ଆର୍ ବ୍ୟାନରକେ ଅଲଗା ହେଉଛେ। ଝାରସୁଗୁଡ଼ା ବ୍ଲକ ଅଫିସନେ ଲାଗିଥିବାର 12ଟା ବଡ଼ ହୋର୍ଡିଂକେ ବାହାର କରାହେଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଫଟୋ ଥାଇକରି ଭିନ୍ନ ଭିନ୍ନ ସରକାରୀ ଯୋଜନାର ହୋର୍ଡିଂ ଭିଲ୍ ଲାଗିଥିଲା। କଳାହାଣ୍ଡିନେ ଗଲା 3 ଦିନ ହେଲା ଜୋର ବର୍ଷା ଲାଗି ରହିଛେ। ଶୀତ ମାସେ ଅଦିନିଆ ବର୍ଷା ଲାଗି ଲୁକେ ବନେ ହଇରାଣ ହେବାର ସଙ୍ଗେ ଚାଷୀ ନାଇଁ କମବାର ଦୁଃଖ। ଜୋର ବର୍ଷାନେ ମଣ୍ଡିନେ ଭିଜୁଛେ ଶହ ଶହ କୁଇଣ୍ଟାଲ ଧାନ। ଗଲା 3 ଦିନ ହେଲା ମଣ୍ଡିନେ ଧାନ ଜୁଗି ରହିଛନ୍ ଚାଷୀ। କଳାହାଣ୍ଡି ତମାଛଡ଼ା ମଣ୍ଡିନେ ଚାଷୀକର ବସ୍ତା ବସ୍ତା ଧାନ ଭିଜିକରି ବର୍ବାଦ ହେଇଥିବାର ଅଭିଯୋଗ ହେଇଛେ। ଆର ଆଡ଼େ ଠିକନା ଭର୍ଣ୍ଣା ଲାଗି ଦାବି କରିଛନ୍ ସ୍ଥାନୀୟ ଚାଷୀ।
ଏତେ ହାରାସମେଣ୍ଟ ହେବାର କାରଣ କାଁଟା ଆମେ ଜାଣି ନେଇ ପାରବାର କଥା। ତାର ତର୍ଜମା ବର୍ତ୍ତମାନ କରାଯାଉ ଆଉ କମ୍ପେନସେସନ ଟଙ୍କା ଦିଆଯାଉ, ଯାହା କ୍ଷତିପୂରଣ ଦାବିରଟା।
ମୋରଟା 3 ତାରିଖ ଟୋକନ ଥିଲା ଆଜ୍ଞା। ମୋରଟା ହେଇଗଲା 8 ତାରିଖରେ ମୋର ଲିଷ୍ଟ ଅଛେ। ଆର୍ ମୁଇଁ 135 ପକେଟ୍ ମୁଇଁ ଧାନ ଆଣିକରି ଆସିଛି ମୋର। ହଁ, ମୋର ପୁରା।
କେନ୍ତା ହଉଛି? କେତେ ଦିନ ହେଲା ହଉଛି?
ବର୍ଷା ତ 3 ଦିନ ହେଇଗଲା ଆଜ୍ଞା। ବର୍ଷା ଧାନ ପୁରା ସବୁ ଧାନ ଭିଜିଗଲା ମୋର।
ଅଦିନିଆ ବର୍ଷା ଲାଗି ମଣ୍ଡିନେ ଧାନ ବିକ୍ରି ହେଇ ନାଇଁ ପାରି ବାହାରେ ପଡ଼ି ପଡ଼ି ବର୍ବାଦ ହେଉଛେ। ଏଥିର୍ଲାଗି ବରଗଡ଼ ଜିଲ୍ଲାର ଚାଷୀକର ଚିନ୍ତା ବଢୁଛେ। ବିକ୍ରି ଲାଗି ମଣ୍ଡିକେ ଆନିଥିବାର ଧାନ ସବୁ ବର୍ଷାନେ ଭିଜି କରି ବର୍ବାଦ ହେଇକରି ଗଜା ହେବାର ଆଶ ରଖିଛନ୍ ଚାଷୀ। ମଣ୍ଡିନେ ତାରପୋଲିନ ଢାପି କରି ରଖିଥିଲେ ଭିଲ୍ ସବୁ ଧାନ ଇହାଦେ ବର୍ବାଦ ହେଇଯାଇଛେ। ବରଗଡ଼ ଜିଲ୍ଲା ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନ ଭେଡ଼େନ ବ୍ଲକ ସାଲେପାଲି ମଣ୍ଡିର ପାଖାପାଖି 7000ନୁ ଜହ ଧାନ ବସ୍ତା ପଡ଼ି ରହିଥିବାର ଅଭିଯୋଗ କରିଛନ୍ ଚାଷୀ। ଧାନ ଘିନା ବିକାନେ ଅବ୍ୟବସ୍ଥା ଲାଗି ଧାନ ଉଠୁନାଇଥିବାର ଚାଷୀ କହିଛନ୍।
ଇହାଦେ ମାନେ ସିଷ୍ଟମଟା ଏନ୍ତା ହେଇଯାଇଛି, ମାନେ ମିଲର୍ସ ଆରୁ ଇଏ ମାନେ ପ୍ରଶାସନ ଇଥି ସେ ତାକର ଯଦି ମର୍ଜି ହେବା ବେଲେ ତ ଧାନ ଉଠବା। ପ୍ରଭୁ ଯାହା ଦୟା କରିବେ, ସେ ତାକୁ ସଦ୍ବୁଦ୍ଧି ଦଉନ୍ ଯେ କେନ୍ତା କରି ଆମକୁ ଟିକେ ଦୟା କରିବେ, ଆହା କରିବେ, ଚାଷୀ କୁଲକୁ କେନ୍ତା କରି ବଞ୍ଚାବାର ଲାଗି ଟିକେ ଚେଷ୍ଟା କରନ୍। ମୁଇଁ ଏଇ ମାଧ୍ୟମରେ ଆପଣମାନଙ୍କୁ ମାନେ ଅର୍ଦଲି କରୁଛେ।
ଆମେ ଦେଖୁଛୁଁ ଯେ ଧାନଟା ଉଠବା ଉଠବା ବୋଲି ଇନକେ ଆଉଛୁଁ, ଫେର୍ ଘରକେ ଯାଉଛୁଁ। ଯାନା ଆନା ମୋର୍ ଲାଗିଛେ, କେବକେ ଆର୍ ଚାଷବାସ କର୍ମୁ? ଇଦିନ ଧାନ ନାଇଁ ବିକି ପାରଲେ ଆମେ କେନ୍ତା କରି ସେ ଲେବର ପେମେଣ୍ଟ ଦେମୁ? ତାପରେ ଆଗାମୀ ଚାଷ ଲାଗି କର୍ମୁ। ଇଆଡ଼େ ଯେ ବର୍ଷା ଲାଗି ରହିଛେ।
ହେନ୍ତା ନୂଆପଡ଼ା ଖଡ଼ିଆଲ ବ୍ଲକ ସାନମହେଶ୍ୱର ମଣ୍ଡିନେ ଭିଲ୍ ସମାନ ଅବସ୍ଥା। ଲଗାତାର ବର୍ଷା ଲାଗି ଚାଷୀ ଇହାଦେ ଚିନ୍ତାନେ ବସିଛନ୍। ମଣ୍ଡିନେ ଧାନ ପଡ଼ି ପଡ଼ି ଭିଜୁଛେ, ହେଲେ ବାର ବାର ଅଭିଯୋଗ ଉତାରୁ ଭିଲ୍ ନାଇଁ ଉଠବାର ଧାନ। ବ୍ଲକର ସାନମହେଶ୍ୱର ମଣ୍ଡି, ବରଗାଁ ମଣ୍ଡିନେ ଗଲା 15 ଦିନ ହେଲା ଟୋକନ ପାଇ ଚାଷୀ ଧାନ ମଣ୍ଡିନେ ଧାନ ଗଦେଇଛନ୍। ହେଲେ ପେକ୍ସ କି ଏସ୍ଏଚ୍ଜି ତରଫୁ ଘିନା ହେଉନାଇଥିବାର ଅଭିଯୋଗ କରିଛନ୍। ଏଥିର୍ଲାଗି ଜଲ୍ଦି ଧାନ ଉଠାବାରକେ ସେମାନେ ଦାବି କରିଛନ୍।
ଏଥିରେ ଧାନ ବିକ୍ରି ବଟା ଯିବାର ନାହିଁ, ପାଣି ବର୍ଷା ହେଲା, ମିଲର ବି ଆସବାର ନାହିଁ। ଏଥି ଗ୍ରୁପ ବାଲେ କାଣା ଦୋଷ ଦେମୁ ଆଜ୍ଞା? ବର୍ଷା ହେଲା ତିନା ବର୍ଷା ହେଲା ବେଲେ କିଏ ହେଲେ ଆସୁଛି କାଁ? ନାଇଁ ତ ଆସବାର ନା। ମିଲର ବି ଆସୁନି କି କେନ୍ ବି ଆସୁନି। ଚାଷୀମାନେ ଆର୍ କାଣା କର୍ମୁ? ଯେନ୍ଟା ଭିଜିଗଲା ଆମର, ଯେନ୍ଟା ଭିଜିଗଲା, କ୍ଷତି ହେଇଗଲା, ସେଥିରେ ଯେନ୍ଟା ବୋଝା ଭଙ୍ଗା ସେଥିରେ ଏକା ହେବା। ଗ୍ରୁପ ବାଲେ 200 ପକେଟ।
କେତେ ଧାନ ଆଣିଛନ୍ ଆପଣ? 200 ପକେଟ ଧାନ ଏବେ କେନ୍ତା ଅଛି ସ୍ଥିତି?
ଧାନ ଏବେ ଭିଜି ଯାଇଛି।
ଆଗଲି ମାସ ନି ପଡ଼ିଥି ଆଜ୍ଞା। ତାପରେ ମାସ ପଡ଼ଲାକେ ବର୍ଷା ହେଇଗଲା। ବର୍ଷା ହେଇଗଲା ମିଲର ମାନେ ବୋଲଛନ୍ କିନି, ଆମେ ବର୍ଷା ନେ କେନ୍ତା କରି ଆନିଯିବୁ ମ୍ୟାଡ଼ାମ, ବର୍ଷା ସରୁଆର ସବୁ ଧାନ ତମର ଉଠେଇଦେମୁ ବୋଲଛନ୍।
ବର୍ଷା ସରିଗଲେ ନେଇଯିବେ?
ହଏ, ହେନ୍ତି ତ ବୋଇଲେ।
ଆର୍ କିଛି ଅସୁବିଧା ନେଇ ତ?
ନାଇଁ ହୁଏ ବୋଇଲେ ତ। ମିଲର ମନକେ ବି ଫୋନ କରୁଛୁ ଯେ ବର୍ଷା ଛାଇ ଗଲେ କାଲିକେ ଉଠେଇଦେମୁ ବୋଲଛନ୍।
ଅଦିନିଆ ବର୍ଷାନେ ଭିଜି ଯାଉଛେ ଚାଷୀ ଗୁଟେ ବର୍ଷ କମାଲା ଧାନ। ଚାଷୀ ମୁଣ୍ଡନେ ଚଡ଼କ ପଡ଼ିଛେ, ମୁଣ୍ଡନେ ହାତ ଦେଇକରି ବସିଛେ, ମିଲର୍ସର ଦେଖାନି। ଖଡ଼ିଆରରୁ କୁନାଲ ଚରଣ ବେହେରା, ଓଟିଭି।
ଗାଁନେ କୃତ୍ରିମ ବୟଡ଼, ରାସ୍ତା ଉପରେ ଚାଲୁଛେ ପାଏନ୍। ଏନ୍ତା ଅବସ୍ଥା ଦେଖବାର୍କେ ମିଲିଛେ ସୁବର୍ଣ୍ଣପୁର ଡୁଙ୍ଗରିପାଲି ବ୍ଲକର ସାଲେପାଲି ଗାଁନେ। ଚାଷ ଲାଗି ଗାଁ ଦେଇ ଯାଇଥିବାର କେନାଲଟା ପୁତି ହେଇ ବସଲାନ। ଇଥିର୍ ଲାଗି କେନାଲ ପାଏନ୍ ଫୁଲିକରି ଗାଁ ଭିତରେ ପଶିଛେ। ଏନ୍ତା କି ଗାଁ ଲୋକଙ୍କର ଘର ଭିତରେ ପାଏନ୍ ପଶିକିନା ଅସ୍କଟ କରୁଛେ। ମଝା ରାସ୍ତାନେ ପାଏନ୍ ଚାଲୁଥିବାନୁ ଲୁକେ ବନେ ହଇରାଣ ହେଉଛନ୍। ପୁରା ଗାଁନେ ଲହଡ଼ା ମାରୁଛେ କେନାଲ ପାଏନ୍। ଗଲା 15 ଦିନ ହେଲା ଏନ୍ତା ସମସ୍ୟା ଦେଖାଦେଲା ଉତାରୁ ଭିଲ୍ ପ୍ରଶାସନ ତରଫୁ କେନ୍ସି ସମାଧାନ ନାଇଁ ହେଇଥିବାର ଅଭିଯୋଗ ହେଇଛେ। ଏଥିର୍ ଲାଗି ଲୋକଙ୍କର ଅସନ୍ତୋଷ ଭିଲ୍ ବଢ଼ତେଲ ଯାଉଛେ। ଏନ୍ତା କି ସମସ୍ୟାର ସମାଧାନ ନାଇଁ ହେଲେ ଭୋଟ ବର୍ଜନ ଲାଗି ଲୁକେ ଧମକି ଭିଲ୍ ଦେଇଛନ୍। ଆର ଆଡ଼େ ଡିଭିଜନକେ କହିକରି ସମାଧାନ କରାହେଉଛେ ବୋଲି ରାମପୁର କେନାଲ ଡିଭିଜନର ଏସଡିଓ କହିଛନ୍।
କେନାଲ ଏସଡିଓ ସମକୁ ସମସ୍ତଙ୍କୁ କୁହାହେଇଛେ, ଆମର ଯେନ୍ ପାଣି ପଞ୍ଚାୟତ ସମକୁ କୁହାହେଲାନ, ତାର ମାନେ କେନାଲଟା ଚୁଟି ହେଇଛେ, ପାଏନ୍ଟା ଗାଁ ଭିତରେ ଯାଉଛେ, ଲୋକର ଘରକେ ଦ୍ୱାରକେ ବି ସମୁଛେ। ଏଠୁ ମଶା ମାଛି ଅନେକ ଜିନିଷ ହଉଛନ୍, ସମସ୍ତେ ଜରେ ତପେ ପଡ଼ୁଛନ୍ ଗଲେ, କିନ୍ତୁ କେହି ନାଇଁ ଶୁଣବାର୍। ଏସଡିଓକୁ ଜଣା ହେଇଥିଲା, ଆମର ପାଣି ପଞ୍ଚାୟତକେ ଜଣା ହେଇଥିଲା, କେହି ବି ସେଥିପ୍ରତି ଧ୍ୟାନ ନାଇଁ ଦେବାର୍। ସେଥିର୍ଲାଗି ପାଏନ୍ଟା ଏ ଭିତରେ ଯାଉଛେ। ଏନ୍ତା କରି ଆମେ ଇ ସାଲେପାଲିବାସୀ ଦୀର୍ଘ 15 ଦିନ ହେଲାନ ଆମେ ଇ ଅବସ୍ଥା ଭୋଗ କରୁଛୁ।
କେନାଲ ଯେହେତୁ ଚୁଟି ହେଇଯାଇଛେ, ଗାଁ ଥି ଇଟା ପୁରା ଗାଁ ଦାଣ୍ଡର ମଝି ଇଟା ପାଏନ୍ ଯାଉଛେ। ଆମେ ସବୁବେଲେ ମାଡ଼ିକରି ଯାଉଛୁ, ମଶା ମାଛି ଅନେକ ଜିନିଷ ସେତି ହଉଛେ। ବୋଲେ ଏଇଥିରୁ ଲେଖିକରି ବିଲେ ଆମେ ଏସଡିଓକେ ଜଣେଇଥିଲୁ, ପାଣି ପଞ୍ଚାୟତକେ ବି ଜଣେଇଥିଲୁ। ସେ ତାଙ୍କର ଦ୍ୱାରା ହେଲେ କିଛି ନାଇଁ ହେଲା କାମ, ଆର୍ ସେମାନେ ବି କିଛି ନାଇଁ କଲେ, ଏଇଟା ଆମର କଥା ନାଇଁ ଶୁଣିଲେ। ହଁ, ଆମେ ତ ଏଇଟା କେନାଲ ପାଏନ୍ କେନାଲ ଥି ଯିବାର କଥା, ଆମେ ଏଇ ଜିନିଷ ନାଇଁ ଜାନି ଗାଁ ଦାଣ୍ଡରେ ଯାଉଛେ ପାଣିଟା। ଏଇଟା କାଣା ହଉଛେ ଆଜ୍ଞା?
ଆପଣ ମତେ ଫୋନ୍ କଲେ ମୁଁ ଜାଣିପାରିଲି ଅସୁବିଧାଟା କାଣା ବୋଲି, ହେଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ମୁଁ ତାକେ ଫୋନ୍ କଲି, କଥା ହେଲି। ତ ସବୁ ସେକ୍ସନରେ ଥୋଡ଼ି ଆମେ ହାତ ଜାଣିପାରିବା କୁହନ୍ତୁ। ଆମର ଯିଏକି କହିଛେ ହେଲା, ଆମର ଯେ ପ୍ରେସିଡେଣ୍ଟ ଅଛନ୍, ତାଙ୍କେ କୁହାହେଇଛି ମାଇକ୍ ଫାଇକ୍ 4-5 ଯେନ୍ଟା ଲାଗବା ପକେଇକିରି ତାକେ ଡ୍ରେସିଂ କରିକିରି ପାଣିକେ ମାନେ ଗାଁ ଗାଁ ଯେନ୍ଟା ଢୁକବାନି ବୋଲି ବ୍ୟବସ୍ଥା କରବା ବୋଲି କହୁଛେ।
ରାସ୍ତା ଖରାପ ଲାଗି ରୋଗୀଙ୍କୁ ସାଇକେଲନେ ବୁହା ହେଲା।
ବୌଦ୍ଧ ସଗଡ଼ା ପଞ୍ଚାୟତର ଭାଲିଆପଦର ଗାଁନେ ଏନ୍ତା ଘଟଣା ଦେଖବାର୍କେ ମିଳିଛେ। ଆଜ ସକାଳୁ ଗାଁର ଝନେ ମହିଳାଙ୍କର ଦେହ ଖରାପ ହେବାନୁ 108 ଆମ୍ବୁଲାନ୍ସକେ ଖବର ଦିଆହେଇଥିଲା। ହେଲେ ଗାଁ ରାସ୍ତା ଏତେ ଖରାପ ଥିଲା ଯେ ଆମ୍ବୁଲାନ୍ସ ଆସି ନାଇଁ ପାରିଲା। କିଛି ନାଇଁ ଭାବିକରି ଶେଷେ ରୋଗୀକୁ ଗୋଟେ ସାଇକେଲରେ ବସେଇ ପାଖାପାଖି 1 କିଲୋମିଟର ତକ୍ ବୋହି କରି ନେଇଥିଲେ ଲୁକେ। ପଛେ ତାହାକୁ ଆମ୍ବୁଲାନ୍ସ ନେ ସୋନପୁର ମେଡିକାଲନେ ଭର୍ତ୍ତି କରାହେଇଛେ। ରାଇଜନେ ବଢୁଛନ୍ କରୋନା ଆକ୍ରାନ୍ତ, ହେଲେ ହସ୍ପିଟାଲାଇଜେସନ କମ୍ ରହୁଛେ। ଦେଶେ ବଢୁଛେ, ସେ ହିସାବେ ରାଇଜନେ ଭିଲ୍ ବଢୁଛନ୍। ଆଜ ଏନ୍ତା ପ୍ରତିକ୍ରିୟା ରଖିଛନ୍ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଇଜନେ କୋଭିଡ ସଂକ୍ରମଣ ଉପରମୁହାଁ ରହିଛେ, କମ୍ ଦିନେ ଇଟା ପିକ୍କେ ପହଞ୍ଚିବା। ହେଲେ ଓମିକ୍ରନ୍ରେ ଆକ୍ରାନ୍ତ ହେଉଥିବା ଲୋକଙ୍କର ଭିତରେ ହସ୍ପିଟାଲାଇଜେସନ ସମସ୍ୟା ବହୁତ କମ୍ ରହିଛେ। ଏନ୍ତା କି ବେଡ୍ନେ ଆଡମିଟ୍ ହେବାର ସମ୍ଭାବନା ଭିଲ୍ ବହୁତ କମ୍ ଅଛେ। ଏଥିର୍ଲାଗି ପରିସ୍ଥିତି ଇହାଦେ ଚିନ୍ତାଜନକ ନାଇଁ ଥିବାର କହିଛନ୍ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଇହାଦେ ରାଇଜନେ ଟେଷ୍ଟିଂ, ପଜିଟିଭିଟି, ହସ୍ପିଟାଲ ସ୍ଥିତି ଆର୍ ବେଡ୍ ରେସିଓ ଉପରେ ନଜର ରଖାହେଇଛେ।
ମାନେ ଆମେ ଏକ୍ସେପ୍ଟ କରିବା ଯେ ହସ୍ପିଟାଲାଇଜେସନ ରେଟ୍ ବର୍ତ୍ତମାନର ସର୍ଜରେ କମ୍ ଅଛି। ଆପଣଙ୍କ ଅକ୍ସିଜେନେଟେଡ୍ ବେଡ୍ ହଉ, ଭେଣ୍ଟିଲେଟରୀ ଚିକିତ୍ସା ହଉ ବା କ୍ରିଟିକାଲ ଚିକିତ୍ସା ହଉ, ନିଶ୍ଚୟ ଭାବରେ ଡିମାଣ୍ଡ କମ୍ ଅଛି। ଭିତ୍ତିଭୂମିରେ ଗୋଟେ ଜିନିଷ ହେଲା ଔଷଧ, ଦ୍ୱିତୀୟ ଜିନିଷ ହସ୍ପିଟାଲାଇଜେସନ ଫେସିଲିଟି, ତୃତୀୟ ଜିନିଷ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅକ୍ସିଜେନ୍ ସପ୍ଲାଇ। ଆମର ଏଇ ତିନିଟି ଯାକ ଜିନିଷ ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ତା ଉପରେ କାମ କରୁଛୁ, ଏଇଟା ଜାରି ରହିବ। ଯେତେ ଅପୱାର୍ଡ ଟ୍ରେଣ୍ଡ, ଗୋଟେ ପାଣ୍ଡେମିକ୍ର ଲକ୍ଷଣ ହେଲା ଅପୱାର୍ଡ ଟ୍ରେଣ୍ଡ ହେବ, କିଛି ଦିନ ସମାନ୍ତରାଳ ସ୍ଥିତିରେ ରହିବ, ତାପରେ ଧୀରେ ଧୀରେ ଖସିବ। ଯେତେ ପର୍ଯ୍ୟନ୍ତ ଆମେ ଗୋଟେ ସମାନ୍ତରାଳ ସ୍ଥିତିକି ଆସିନାହେଁ, ଆମେ ପ୍ରେଡିକ୍ଟ କରିପାରିବା ନାହିଁ କି ଆମେ କେତେ ଦିନରେ ତଳକୁ ଯିବା। ବର୍ତ୍ତମାନ ଆମେ ଦେଖୁଛେ ଯେଉଁ ଭଳିଆ ଆକଳନ କରାଯାଉଥିଲା ଆମର ବଢ଼ି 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 ଚାଲିଛି। ବୋଧେ ବହୁତ ଅଳ୍ପ ଦିନରେ ଆମେ ଦ୍ୱିତୀୟ ସର୍ଜରେ ଯେତେ ହାଇଏଷ୍ଟ ପିକ୍ ଥିଲା ଆମେ ତାକୁ ବି କ୍ରସ୍ କରିଯାଇପାରେ।
ବେପାରୀଙ୍କର ଘରୁ ଲୁଟ୍। ବନ୍ଧୁକ ଦେଖେଇ ଲୁଟି ନେଲେ ନଗଦି 6 ଲାଖ ଟଙ୍କା ଆର୍ 10 ଭରି ସୁନା। ଏନ୍ତା ଅଭିଯୋଗ ଆସିଛେ ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଡୁଙ୍ଗରିପାଲି ଗାଁନୁ। ଗାଁର ବେପାରୀ ଅଜିତ ସାହୁଙ୍କର ଘରେ ଗଲାକାଲ ଦେର ରାତ 6 ଜଣ ମୁଖା ପିନ୍ଧିକରି ହତିଆର ଦେଖେଇ ଡରେଇଥିଲେ, ତେହେରୁ ହାମଲା କରିଥିବାର ଅଭିଯୋଗ ହେଇଛେ। ଘରୁ ନଗଦ 6 ଲାଖ ଟଙ୍କା ଆର୍ 10 ଭରି ସୁନା ଅଳଙ୍କାର ନେଇଥିବାର ଅଜିତ ସଇଁତଲା ଥାନାନେ ଅଭିଯୋଗ କଲା ଉତାରୁ ଖବର ପାଇ ସଇଁତଲା ପୁଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛେ। ଘଟଣା ଜାଗାନେ ଟିଟଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀଙ୍କର ସାଙ୍ଗେ ବଲାଙ୍ଗୀରର ଫରେନ୍ସିକ୍ ଟିମ୍ ପହଞ୍ଚି ଜହ ତଦନ୍ତ ମୂଲ କରିଛନ୍। ପର୍ଯ୍ୟଟନ କ୍ଷେତ୍ରର ସୁରକ୍ଷା ଲାଗିର ଦାବି। ଇହାଦେ ପର୍ଯ୍ୟଟନ ଋତୁ ଚାଲିଥିଲା ବେଲେ ଭିନ୍ନ ଭିନ୍ନ ଜାଗାନେ ନାଇନ ସୁବିଧା କି ସୁରକ୍ଷା। ନୂଆପଡ଼ା ଜିଲ୍ଲାର ପ୍ରାକୃତିକ ଶୋଭାକେ ଦ୍ୱିଗୁଣ କରୁଛେ ଜିଲ୍ଲାର ଗୋଧସ ଜଳପ୍ରପାତ। ଇହାଦେ ସେନର ପ୍ରାକୃତିକ ଦୃଶ୍ୟକେ ମନ ଭରି ଉପଭୋଗ କରବାରକେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସୁଛନ୍। ହେଲେ ରାସ୍ତାଘାଟ କି କେନ୍ସି ସୁବିଧା ନାଇଁ ଥିବାନୁ ଭିନ୍ନ ଭିନ୍ନ ସମୟାନେ ଆକ୍ସିଡେଣ୍ଟ କେସ୍ ବଢୁଥିବାର ଅଭିଯୋଗ ହେଇଛେ। ଏନ୍ତାକି ଗଲା ବର୍ଷେ ଭିତରେ 6ଟା ଜୀବନ ଯାଇଥିବାର ଅଭିଯୋଗ ହେଇଛେ। ଏଥିର୍ଲାଗି ଲୋକେ ଇହାଦେ ଇଠାନକେ ବୁଲି ଯିବାରକେ ଡରୁଥିବାର କହିଛନ୍।
ସବୁ ଜାଗାଟା ଭଲ ଅଛି, କିନ୍ତୁ ମୋ ହିସାବରେ ଯେନ୍ ରାସ୍ତାଟା କଚା ରାସ୍ତା ଅଛି, ସେ ଜାଗାଟା ଯଦି ପକ୍କା ହେଇକରି ଭଲ ହେଇଥାନ୍ତା, ତାହେଲେ କିଏ ଯଦି ଏକଲା ବି ଆସୁଛେ ଫ୍ୟାମିଲି ସାଙ୍ଗେ ବୋଲେ ଟିକେ ଜଙ୍ଗଲ ରାସ୍ତା ବୋଲେ ଟିକେ ସେ ଡରିବ। ଆଉ ରାସ୍ତା ଲାଗି ଟିକେ ଗୋଟେ ଗୋଟେ ଜାଗାରେ ଏଇଟା କରିଦେତେ କି ଏଇଟା ଗୋଧସ ଯିବା ରାସ୍ତା ବେଲେ ଆଉ ଜହ ଭଲ ହେଇଥାନ୍ତା ବୋଲି। ଆଉ ଏଇଠିରେ ଯେଉଁ ଏଇଟା ବିଦେଶୀ ମଦ ଦୋକାନର ବି ଏଇଟା ଗଲା 2021ରେ ଯେନ୍ 3 ଜଣଙ୍କର ମୃତ୍ୟୁ ଘଟିଛି, ପ୍ରାୟ ଘଟୁଛେ ପ୍ରତ୍ୟେକ ବର୍ଷ, ଗଲା ବର୍ଷ ବି ଘଟିଥିଲା ଯେ ଯଦି ସିକ୍ୟୁରିଟି ଦେଇଥାନ୍ତା ଆମ ଓଡ଼ିଶା ସରକାର ବେଲେ ଜହ ଭଲ ହେଇଥାନ୍ତା ବୋଲି ମୋର ଅନୁରୋଧ।
ଗୋଧସ ଜଳପ୍ରପାତ ଯେତେ ସୁନ୍ଦର ସେତ୍କି ମନୋରମ, ସେତ୍କି ଭୟଙ୍କର। ବର୍ଷେ ଭିତରେ ଚାଲିଯାଇଛେ ଘଟଣା ଆରୁ ଦୁର୍ଘଟଣାନେ 6 ଜଣଙ୍କର ଜୀବନ। ନା ଅଛେ ଇନେ ସୁରକ୍ଷାର କିଛି ବ୍ୟବସ୍ଥା, ନା ଅଛେ ସଚେତନତାର ବାର୍ତ୍ତା। ନୂଆପଡ଼ା ଜିଲ୍ଲା ଗୋଧସନୁ ମାୟାଧର ସରାଫ, ଓଟିଭି।
ରିପେୟାରିଂ ନାଇଁ କି ନୂଆ ଭିଲ୍ ନାଇଁ, ବରଷ ବରଷ ହେଲା ବିପଦିଆ ଅବସ୍ଥାନେ ଚାଲିଛେ ରାସ୍ତାଘାଟ। ଗାଁକେ ଗାଁ ଜୁଡ଼ବାରକେ ରାସ୍ତାଘାଟ ଲାଗି ଭିନ୍ନ ଭିନ୍ନ ବ୍ୟବସ୍ଥା ରହିଛେ, କୋଟି କୋଟି ଟଙ୍କା ଖର୍ଚ୍ଚା ଭିଲ୍ ହେଉଛେ। ହେଲେ ଇହାଦେ ଭିଲ୍ ଦୁରିଆ ଅଞ୍ଚଳକେ ନାଇଁ ପହଞ୍ଚିବାର ସୁବିଧା। କେନୁ ଠିକାଦାର ଆର୍ ଅଫିସରଙ୍କର ମନମାନି ଅଭିଯୋଗ ଲାଗି କାମ ଠପ୍ ତ ଆର୍ କେନୁ ନାଇଁ ସରବାର କାମ। ଏନ୍ତି ଅବ୍ୟବସ୍ଥାକେ ନେଇ ସୁନ୍ଦରଗଡ଼ କୋଇଡ଼ା ଆର୍ ନୂଆପଡ଼ା ଖଡ଼ିଆଲନୁ ଦେଖମା ଇ ରିପୋର୍ଟ।
ଧାଡ଼ିକେ ଧାଡ଼ି ଯାଉଛେ ବଡ଼ ବଡ଼ ମାଲବୁହା ଟ୍ରକ୍। ରାସ୍ତାଘାଟ ଧୁଇଲ ଧୂଆଁ ଥି ଭର୍ତ୍ତି। ଇ ହଉଛେ ଖଣି ଖାଦାନ ଏରିଆ ସୁନ୍ଦରଗଡ଼ ଜିଲ୍ଲାର କୁଇଡ଼ା ବ୍ଲକ ଟେନ୍ସାନୁ ବରସୁଆଁ ରାସ୍ତା। 9 କିଲୋମିଟର ରାସ୍ତା ବନୁ ନାଇଥିବାନୁ ଏନ୍ତା ପତଲା ରାସ୍ତା ସାଙ୍ଗେ ପୁରା ଅଞ୍ଚଳ ଅସ୍କଟ ହେଇଯାଉଛେ। ଇଥିର୍ଲାଗି ଫିଦିନ୍ ଯାସ୍ ଲାଗି ସାଧାରଣ ଲୁକେ ବନେ ହଇରାଣ ହେଉଥିବାର ଅଭିଯୋଗ ହେଇଛେ।
ଖରାପ କାମ ଲାଗି ଲୁକେ ସ୍କୁଲ, ମେଡିକାଲ ଆର୍ ଅଫିସ ଯିବାର ଆଇବାରଟା ମୁସ୍କିଲ ହେଉଥିବାର କହିଛନ୍। ଆର ଆଡ଼େ ପୂର୍ତ୍ତ ବିଭାଗ ଅଧିକାରୀ କହିଛନ୍, ଜଲ୍ଦି କାମ ସାରବାରକେ ଟାର୍ଗେଟ ରହିଛେ।
ପ୍ରଥମ କଥା ହେଉଛି, ଏଠୁ ଯଦି ଗୋଟିଏ ରୋଗୀ ଆମେ ବାହାରକୁ ରେଫର କରୁଛୁ, ତେବେ କେତେବେଳେ ପହଞ୍ଚିବ ରୋଗୀ ତାର କୌଣସି ଠିକଣା ନଥାଏ। ଆଉ ଯଦି ଜାମ୍ ଅଛି ତ ସରିଗଲା କଥା, ଯଦି ଜାମ୍ ବି ନାହିଁ, ଏମିତି ବି ରାସ୍ତାରେ ବହୁତ କ୍ରିଟିକାଲ ପେସେଣ୍ଟ ପଠେଇବା ବହୁତ ରିସ୍କ।
ଟେନ୍ସାରୁ ବାରସୁଆଁ 9 କିଲୋମିଟର ହେବ, କିନ୍ତୁ ଖାଲ ଢିପ ବହୁତ। ଯିଏ ବି କଣ୍ଟ୍ରାକ୍ଟ ନେଇଛି, ମେସିନ୍ ଦ୍ୱାରା ଯଦି କାମ କଲେ ରାସ୍ତାଟା ବହୁତ ଶୀଘ୍ର ହେବ। କିନ୍ତୁ ଏବେ ରାସ୍ତାର ବହୁତ ଖରାପ ସିଚୁଏସନ୍, କି ବାଇକ୍ରେ ଏମର୍ଜେନ୍ସି ପଡ଼ିଲା ଯାଇପାରୁନି, କି ଫ୍ୟାମିଲି ବାଲା ବି ଯାଉଥିଲେ ବି ସିରିୟସ୍ ପେସେଣ୍ଟକୁ ନେଇପାରୁନାହାନ୍ତି। ରାସ୍ତା ଯିବା ଆସିବା ପାଇଁ ବହୁତ ଖରାପ।
ନାଇଁ, ଏଇଟା ତ ଆମର DMF project. DMF approve କଲା ବେଳେ ଆମର ଟେଣ୍ଡର ହେଇଥିଲା। ଟେଣ୍ଡର ଆମେ ମେରେ ଏଗ୍ରିମେଣ୍ଟ କରିଥିଲୁ। ବର୍ଷା ପରେ ପରେ କାମ ଷ୍ଟାର୍ଟ ହେଇଛି। ଏଇଟା 2 ବର୍ଷ ଅଛି, ଜୁନ୍ 2023 ପର୍ଯ୍ୟନ୍ତ ଅଛି। 2000 ପର୍ଯ୍ୟନ୍ତ ତାକୁ 23 ଜୁନ୍ 2023 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବାର ଅଛି। ମେଜର ଯେଉଁ ଆମର ଖରାପ ପର୍ସନ୍ ଗୁଡ଼ାକ ଆମେ ତାକୁ ଆଚିଭ୍ କରିବୁ ବୋଲି ଆମ ଟାର୍ଗେଟ୍ ଅଛି।
ରାସ୍ତା ଉପରୁ ଗେଟି ଉଠୁଛେ, ଯେନ ଦେଖିଲେ ରାସ୍ତା ପୁରା କେଚକେଚା ହେଇଛେ। ଖଡ଼ିଆଲନୁ ରାୟପୁର ତକ୍ ଯାଉଥିବା NH 353 ଲାଗି ବନା ଚାଲିଥିବା ରାସ୍ତା ଅବସ୍ଥା ବେହାଲ। ସାନ ମହେଶ୍ୱର ଗାଁ ଦେଇକରି ତିଖାଲି ତକ୍ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଥି ଗଲା 15 ବଛର ତଲେ ରାସ୍ତା ବନା ହେଇଥିଲା। ହେଲେ ଠିକାଦାର ମନମାନି ଲାଗି ଯେତେ ଥର ରାସ୍ତା ବନଲେ ବି ଖରାପ କାମ ହେଉଥିବାର ଅଭିଯୋଗ ହେଇଛେ। ଏନ୍ତାଥି ଭଲ ରାସ୍ତା ନାଇଁ ହେଲେ ଆଗକେ ଆନ୍ଦୋଳନ ଲାଗି ଧମକି ଦେଇଛନ୍ ଲୋକେ। ଆର ଆଡ଼େ ଏଜେନ୍ସି କାମ ନାଇଁ କଲେ ଅଲଗା ଏଜେନ୍ସିକେ କହିକରି ଜଲ୍ଦି କାମ ସାରବାରକେ RD ବିଭାଗ SDO କହିଛନ୍।
ଏ ଆମର ଇ ରାସ୍ତା ଯେନ୍ ସାନମେଶ୍ୱରରୁ ତିଖାଲି ପର୍ଯ୍ୟନ୍ତ ଯେନ୍ ରାସ୍ତା ହେଇଛେ ଆଜ୍ଞା, କଣ୍ଟ୍ରାକ୍ଟର ଆସିକରି ଦୀର୍ଘ 15 ମାସ ତଲେ ଟିକେ ଟିକେ ମେଟାଲ ଫେଟାଲ ପକେଇଦେଲା। ତାପରେ ସେ କଣ୍ଟ୍ରାକ୍ଟର କେନ୍ ଆଡ଼େ ଗଲା କି ସେ RDର ଡିପାର୍ଟମେଣ୍ଟରୁ କାମ ହେଉଥିଲା, ସେ RDର JE, SDO, executive engineer car ଦେଖା ନେଇ।
ସରକାର ଇତି ପଦକ୍ଷେପ ନେଇ ନେବା, କିନ୍ତୁ ଆଗାମୀ ସପ୍ତାହ ଭିତରେ ଯଦି ଏ ରାସ୍ତାକୁ କାର୍ଯ୍ୟକାରୀ ନ କରାଯାଏ, ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆମେ ବର୍ଜନ କରିବା ଲାଗି ପ୍ରସ୍ତୁତ ହେବାଟା ବାଧ୍ୟ ହେଉଛୁ।
ଏଜେନ୍ସି ପଳେଇ ଯାଇଛି, ତାକୁ ଅଲରେଡ଼ି ମୁଁ ଜଣେଇ ଦେଇଛି, ବୁଝିଲେ? ଡିଭିଜନରେ ଜଣେଇ ଦେଇଛି, ସେମାନେ ତାକୁ ସୋ ନୋଟିସ୍ ବି କରିଛନ୍ତି, ବୁଝିଲେ? ତାପରେ ସେ ଯାହା ଡିସିସନ୍ ନେବ ସେମାନେ ନେବେ। ତାପରେ ସେ କିଏ ଏଜେନ୍ସି ଦେବେ, ସେ ଏଜେନ୍ସି ଆସୁନି, ଏଜେନ୍ସି ନ ଆସିବ ମୁଁ ଆଉ କିଛି କରିପାରିବି?
କୋଇଡ଼ାନୁ ସୁନୀଲ କୁମାର ପଣ୍ଡା ଆର୍ ଖଡ଼ିଆଲନୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, OTV।
ସମାଜନେ ଯାହାକର କେହି ସାହା ନାଇଁନ, ସେମାନେ ଫେର୍ ଅଲଗା ଲୋକଙ୍କର ଲାଗି ବନୁଛନ୍ ସାହା ଭରସା। ନିଜର ଶରୀର ଦାନ କରି ଇହାଦେ ବନିପାରିଛନ୍ ସମକର ଲାଗିର ଉଦାହରଣ। ବୁଢ଼ା ବୁଢ଼ୀ ହେଇଥିବାନୁ ବୁର୍ଲା ମେଡିକାଲକେ ନିଜର ଶରୀର ଦାନ କରବାରକେ ନିଷ୍ପତ୍ତି ନେଇଛନ୍। ବଛର ବଛର ହେଲା ଘର ଲୁକେ ନାଇଁ ପଚରାବାରନୁ ବୁଢ଼ା ବୟସେ ସମାଜ ଲାଗି କିଛି କରବାରକେ ଆଶ ରଖିଛନ୍। ଏନ୍ତା ଚାରଜଣ ହେଉଛନ୍ ବରଗଡ଼ ଚକରକେନ୍ ଶାନ୍ତି ତପୋବନ ଆଶ୍ରମର ଅନ୍ତେବାସୀମାନେ। ସକାଲ ପାଇଲେ କି ନିଜର ନିଜର ହିସାବେ କାମ କରୁଛନ୍। କିଏ ଗଛେ ପାଏନ୍ ଦେଉଛନ୍ ତ ଆର୍ କିଏ ଝାଡୁ ପୁଛା କରୁଛନ୍। ନିଜର ସକ୍ଷମ ହିସାବେ କାମ କରି ବନେ ଖୁସି ଅଛନ୍ ଇ ବୁଢ଼ା ବୁଢ଼ୀମାନେ। ଇଟା କାହାରି ଘର ନାଇଁସେ, ବରଗଡ଼ ସଦର ବ୍ଲକ ଚକରକେନ୍ଠାନେ ଥିବା ଶାନ୍ତି ତପୋବନ ଆଶ୍ରମ ବାମପ୍ରସ୍ତର ଇ ହେଉଛେ ଦୁରୁସ୍। ହେଲେ ଇ ବୁଢ଼ା ବୟସେ ଭିଲ୍ ଆଶ୍ରମର ଚାରଜଣ ଅନ୍ତେବାସୀ ନିଜର ଶରୀର ଦାନ କରି ବନିପାରିଛନ୍ ସମକର ଲାଗିର ଉଦାହରଣ। ଭଟଲି ଭଟିଗାଁର ହିମାଂଶୁ ଶତପଥୀ ଆର୍ ତାକର ସ୍ତ୍ରୀ ସୁମିତ୍ରା ଶତପଥୀ, ହେନ୍ତା ପାଇକମାଲ ପୁରେନା ଗାଁର ଯାଜ୍ଞସେନୀ ପ୍ରଧାନ ଆର୍ ତାକର ସ୍ୱାମୀ ଏନ୍ତା ମହତ୍ କାମ କରିଛନ୍।
କିଛି ସେବା କରିବା ମନୋବୃତ୍ତି ଥିଲା ବେଲେ ଏଇଟା ଇ ଦ୍ୱାରା କିଛିଟା ଆମେ ଉପଭୋଗ କର୍ମୁ, ଆମେ ଦେଇପାରମୁ, ସେବା ଦେଇପାରମୁ ବୋଲିକି ଆମେ ଭାବଲୁ, ନିଷ୍ପତ୍ତି ନେଇ କିଛିଟା ହେଲା କିଛି ବି ପରିମାଣ ଆମର ଶରୀର ଦାନ ଦେବା ଦ୍ୱାରା ଲୋକ ଉପକୃତ ହେବେ, ସେଥିରେ ଆମେ ଖୁବ ଗର୍ବ ଅନୁଭବ କରୁଛୁ।
ଭାବୁଥିଲି ମୋର୍ ମନେ ମନେ, ଆସି ଆସି ଅଞ୍ଜୁ ମ୍ୟାଡ଼ାମ୍ ଆସିଲେ, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଲୁ ଆଉ ସେ ଆଖିଦାନ ଆଉ ଦେହଦାନ ଦେବା ଲାଗି ସେମାନେ ବୁଝାଲେ ବେଲେ ମୁଇଁ ସେଟା ଭାବିଲି ଆଉ ମୁଇଁ ବି ଦେମି ବୋଲିକରି।
କିଏ ସାହାରା ମୋତେ ନେଇ ଦେଲେ, ଏ ଯେନ୍ ମୁଇଁ ଆଶ୍ରମ ଆସିକି ରହିଲି। ମୋର୍ ଝି ବି ଗୋଟେ ଏନ ଅଛେ, ସେ ଯେନ୍ ମୁଇଁ ଏନେ ଅଛି। ସମାଜକେ ବି ଟିକେ ଇଏ ହେଲା ଆର୍ ମୁଇଁ ବି ଖୁସି ରହିଲି। ହେନେ ଆସିକରି ଖୁସି ଲାଗୁଛି ଆଜ୍ଞା। ହଁ, କିଏ ସାହାରା ନାଇଁ ଦେଲେ, ମୋତେ ଖୁସି ଲାଗଲାନ।
ଆଶ୍ରମନେ ପାଖାପାଖି 59 ବୁଢ଼ାବୁଢ଼ୀ ରହୁଛନ୍। କାହାର ଛୁଆପୁତା ନାଇଁ ହେବାର୍ନୁ ଘର ଲୁକେ ନିକଲେଇ ଦେଇଛନ୍ ତ ଆର୍ କାହାର ବୁଢ଼ା ବୟସେ ଛୁଆପୁତା ନାଇଁ ପଚରାବାର୍ନୁ ଆଶ୍ରମ ବନିଛେ ଭରସା। ହେଲେ ସମାଜକେ କିଛି ଦେବାର ଆଶ ରଖି ଚାର୍ ଜଣ ଅନ୍ତେବାସୀ ମଲା ଉତାରୁ ନିଜର ଶରୀର ଦେବାର୍କେ ନିଷ୍ପତ୍ତି ନେଇଛନ୍। ଆଗ୍ନୁ ମାରୱାଡ଼ି ମହିଳା ସମ୍ମିଳନୀର ଅଞ୍ଜୁ ମିତ୍ତଲ ଶରୀର ଦାନ ବାବଦେ ବୁଝାଲା ଉତାରୁ ଇମାନେ ଏନ୍ତା ମହତ୍ କାମ କରିଛନ୍।
ତ ଇନେ ଆଗୁ ମୁଇଁ ଇମାନଙ୍କୁ ନେତ୍ରଦାନ ଲାଗି ବତାଲି, ତ ଇମାନେ ବହୁତ ଖୁସ ହେଲେ, ସବକେ ସବ୍ ଆଗକେ ବଢ଼ଲେ। ତ ମତେ ଲାଗଲା ଇମାନେ ନେତ୍ରଦାନ ବୁଝୁଛନ୍ ବୋଲେ ଟିକେ ଆଉ ଆଗକେ ବଢ଼ସି। ତ କହୁନ୍ ସାର୍ ଝନେ ଏଥିରୁ ଉଠଲା କି ମ୍ୟାଡ଼ାମ, ମତେ ତ ଦେହଦାନ କରବାର ଅଛି। ଆଉ ମୁଇଁ ବହୁତ ଦିନୁ ଖୋଜୁଥିଲି କି ମୋର କିଏ ଦେହଦାନ ଲାଗି ମୋର ସହଯୋଗ କରତା। ସେ ତାଙ୍କର ନିଜର ଇଚ୍ଛା ଥିଲା ସେଇଟା।
ଆମର ବାନପ୍ରସ୍ଥର ଅନ୍ତେବାସୀ 4 ଜଣ, ପୁରୁଷ 2 ଜଣ, ମହିଳା 2 ଜଣ। ସେ ସଂସ୍କାର କାର୍ଯ୍ୟକ୍ରମକେ ତ୍ୟାଗ କରବାରଟା କମ୍ କଥାଟି ନୁହେଁ ସମାଜ ଲାଗି। ଆର୍ ଇଟା ବହୁତ କ୍ୱଚିତ ଦେଖବାର୍କେ ମିଲସି ଇ ଭଳିଆ ଦାନ ଦେବାର, ଶରୀର ଦାନ ଦେବାର।
ଶରୀର ଦାନ ଲାଗି ଭାବିଥିବାର ଇ ଚାର୍ ଜଣ ଅନ୍ତେବାସୀ ଆଗକେ ଆହୁରି କେତନି କେତେ ଲୋକଙ୍କର ଲାଗି ବନି ପାରବେ ଉଦାହରଣ। ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ହକି କେ ଅଲବିଦା କହିଲେ Indian women hockey star Lilima Minz. Team ଇଣ୍ଡିଆର ଇ ଭେଟରାନ ମିଡଫିଲ୍ଡର ଆଜ ରିଟାୟାରମେଣ୍ଟ ଘୋଷଣା କରିଥିଲା ବେଲେ ଇନେ ସ୍ପଷ୍ଟ କରିଛେ ହକି ଇଣ୍ଡିଆ। ଓଡ଼ିଶା ସୁନ୍ଦରଗଡ଼ର ଝି ଲିଲିମା 2011 ନେ ଆର୍ଜେଣ୍ଟିନା ନେ ଆୟୋଜିତ ଚତୁରାଷ୍ଟ୍ରୀୟ ହକି ଟୁର୍ଣ୍ଣାମେଣ୍ଟ ନେ ପହଲା ଥର ଲାଗି ଇଣ୍ଡିଆନ ଟିମ୍ ତରଫୁ ଖେଲିଥିଲେ। ଅଭିଜ୍ଞ ମିଡଫିଲ୍ଡର ହିସାବେ ଟିମ୍ର ଜିତ୍ରେ କେତନି ଥର ପ୍ରମୁଖ ଭୂମିକା ନେଇଛନ୍ ଲିଲିମା। ଭାରତ ଲାଗି 156ଟା ମ୍ୟାଚ୍ ଖେଲି ସେ 12ଟା ଗୋଲ ସ୍କୋର କରିଛନ୍। 2014 ଏସିଆନ୍ ଗେମ୍ସ ନେ ବ୍ରୋଞ୍ଜ, 2018 ଏସିଆନ୍ ଗେମ୍ସ ନେ ସିଲଭର ଆର୍ 2019 ହିରୋସୀମା FIH women's series ନେ ଗୋଲ୍ଡ ମେଡାଲ ଜିତିଥିବାର ଇଣ୍ଡିଆନ୍ ୱିମେନ୍ ଟିମ୍ର ସଦସ୍ୟ ଥିଲେ ଲିଲିମା। 2016 ମସିହା ରିଓ ଅଲିମ୍ପିକ୍ସ ଖେଲିଥିବାର ଐତିହାସିକ ଇଣ୍ଡିଆନ୍ ୱିମେନ୍ ଟିମ୍ରେ ବି ସେ ଜାଗା ପାଇଥିଲେ। 36 ବର୍ଷ ଉତ୍ତାରୁ ଅଲିମ୍ପିକ୍ସ ଖେଳିବାର ସୁଯୋଗ ପାଇଥିଲେ ଭାରତୀୟ ମହିଳା ଟିମ୍। କିଛି ବଛର ହେଲା ଇଣ୍ଡିଆନ୍ ହକି ଟିମ୍ର ଗୋଟେ ମେନ୍ ସଦସ୍ୟ ହିସାବେ ଲିଲିମା ରହିଥିଲେ। 2018ନେ ତାହାକୁ ଓଡ଼ିଶାର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ଏକଲବ୍ୟ ପୁରସ୍କାର ମିଳିଥିଲା। ମାତ୍ର 28 ବଛର ବୟସେ ସେ ଅନ୍ତର୍ଜାତୀୟ ହକିନୁ ରିଟାୟାର ନେଇଛନ୍।